କହୁନୁ, ଭିଡ଼ିଓ ଷ୍ଟାର୍ଟ କରେ। ଭିଡ଼ିଓଟା ଷ୍ଟାର୍ଟ କରେ, କହ।
ଭିଡ଼ିଓ ଷ୍ଟାର୍ଟ କରେ।
ନାଇଁ, ତୁ କହୁନୁ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ହଁ, ଏତିକି କୁହ ଆଗେ ଭିଡ଼ିଓ, ଆଉ ତାପରେ ଯାହା କହିବା କଥା କହ। କଣ କହିବା? ବସ। ଏଇ ଦେଖ, ଆମ ଗେଲ୍ଲୀ ଏବେ ଆଗ ଗେଲ୍ଲୀ ଆଇଲୋ ମା, ଦେଖ।
ହାଇ ସାଙ୍ଗମାନେ, କଣ କରୁଛନ୍ତି?
କେମିତି ଅଛନ୍ତି?
କେମିତି ଅଛନ୍ତି? ହାଇ, ମୁଁ ଏବେ ମୋବାଇଲ ଦେଖୁଥିଲି ଗେମ୍।
ମୋବାଇଲ?
ମୋବାଇଲ ଗେମ୍ ଦେଖୁଥିଲି।
ଆଉ ଆପଣମାନେ କେମିତି ଅଛନ୍ତି ପଚାରୁନୁ।
ଆପଣମାନେ କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି ନା?
ମୁଁ ଭଲ ଅଛି।
ତମେ ଭଲ ଅଛ?
ହଁ, ମୁଁ ଭଲ ଅଛି। ତୁ ଭଲ ଅଛୁ?
ମାମା ଭଲ ଅଛି।
ମାମା ଭଲ ଅଛି। ତୋର କେତେଟା ମାମା କି?
ଏକ।
ଦିଟା। ହଉ, ଆଉ ତମର?
ମୋର ଦିଟା ଭାଇ, ମୋର ମା ଗୋଟେ ଆଉ ବାପା ଗୋଟେ।
ଆଉ କିଏ ନାହିଁ?
ଦିଦି, ଦିଦି, ହଁ, ଦିଦି ଦିଟା।
ଦିଦି କଣ କଣ ଦିଦି ନା?
ଦିଟା।
ଭାଇ ଦିଟା, ଦିଦି ଦିଟା, ଇଏ ମଝି ମଝି ଏକା।
ଦବ ସେ ବୁଝିପାରୁନି କଣ କହୁଛ ତମେ। ରାଗିକି କହିଲ କି ଭଲରେ କହିଲ? ତା ସାଙ୍ଗମାନେ,
ଏଇଟା ଟିକେ
ଚା ଫା ସବୁ ନେଇଯିବ।
ଚା ସବୁ ନେଇଯିବ।
ନାଇଁ ନାଇଁ ନାଇଁ, ତୁ ଚା ଖାଇଦେ, ଆମେ ଆଉ କଣ ଖାଉଲ ମା? ଏ ନାଇଁ।
ଟିକେ।
ତୁ କ୍ଷୀର ପିଇଛୁ ପରା? କ୍ରିମ ଲଗେଇଛୁ, କ୍ରିମ?
ହଁ।
ହାତ ଏଟା ହେଇଯିବ।
ଥାରେ ଥାରେ।
ଟିକେ ଦିଅ ଆଇଲୁ।
ନାଇଁ ନାଇଁ, ତୁ କେଉଁ ଚା ଖାଇଲେ ସବୁଦିନ ଭାଗ ବାଣ୍ଟି ଦଉଛୁ, ମାଗି ଦଉଛୁ, ଟିକେ ଟିକେ ଦିଅ। ସାଙ୍ଗମାନେ, ସବୁଦିନ ଗେଲି ଆମ ଦିକି ଚା ଆମେ ଖାଇଲା ବେଳେ ଆଉ ସେ ତାଟିଆ ଧରିକିରି ମାଗୁଛି ତାଟିଆ ଚା। ମୁଁ ଦେବିନି।
ଆଉ ତମ ପିଲା କି ମାଗୁଛି କି?
ନାଇଁ ନାଇଁ, ମୁଁ ଦେବିନି। ସବୁଦିନ କେଉଁ ଚା ଦେଇ ଦଉଛୁ ମୋର, ମୁଁ କେଉଁ ଖାଇଆ? ମୁଁ କଣ ଖାଇବି?
ଟିକେ ଦିଅ।
ଟିକେ।
ହଁ, ଲୁକୁଡେ ଦେଇଦେଲୁ ମା, ଏତିକି ଦେଇଦେ, ଏତିକି।
ଯା।
କଣ ରେ?
ତ ସାଙ୍ଗମାନେ ଆସନ୍ତୁ, ଆମେ ଏବେ ପଳେଇଥିଲୁ ଇଭିନିଂ ୱାକରେ ଆମ ପଦର ଆଡେ ବୁଲିବା ପାଇଁ।
ମତେ ନେଲନି।
ନାଇଁ ନାଇଁ, ପଦର ଆମେ ଯାଇନଥିଲୁ, ଆମେ ଖଇଡା ରାସ୍ତାରେ ଯାଇଥିଲୁ ବୁଲିବା ପାଇଁ। ତ ଆମେ ଏବେ ଆସିଲୁ ବୁଲି। ନା, ଯାଇନଥିଲୁ ବୋଲି କହୁଛି ପରା।
ଯାଇଥିଲୁ।
ନାଇଁ ନାଇଁ, ଯାଇନଥିଲୁ।
ଯାଇଥିଲୁ।
ନାଇଁ ରେ।
ଯାଇଥିଲୁ।
ଆଉ ଏବେ ଆମେ ଚା ଖାଇବୁ, ଚା ମୁଢି ବିସ୍କୁଟ ଟିକେ ଖାଇସାରିଲେ ଆଜି ଆମର ରାତି ଖାଇବାରେ ଆମର ହବ ଘୁଗୁନି, ଚଣା ଆଳୁ ତରକାରୀ, ମଟର, ଆଉ ବାକି ହବ ମୂଳା ପରଟା।
ଖଇଡା ରାସ୍ତା ଆଡକୁ ଯାଇଥିଲୁ
ତ ଆସନ୍ତୁ, ଚା ଖାଇସାରିଲେ ଆଜି ଆମେ ମୂଳା ପରଟା ତିଆରି କରିବା। ଆଉ ଆପଣମାନେ ଦେଖି ନିଅନ୍ତୁ, ଆଉ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କହିବେ ଏମିତି ହେଉଛି କି କେମିତି, ଆଉ ଯେଉଁମାନେ ଜାଣିନାହାନ୍ତି ତ ଟିକେ ଶିଖିଦେବେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆଜ୍ଞା।
ନା, ମୁଁ କେମିତି ଖାଇବି? ତୁ ତ କପଟା ନେଇଗଲୁ। ତୁ ପିଇବୁ ଦବୁ, ମୁଁ ଏମିତି ବଇଥିବି ଚା ଧରିକିରି।
ତୁ କଣ ରେ?
ସାଇ, ଏ ସାଇ, ଗୋଟେ ସରୁ ବାଡିଟେ ଆଣିଦି, କୋଉଠି ମିଳିଗଲି ଆଣେ। ମାମା ମାମା ଦିନ ଯାକ ଗଲା ଡିଆଁ ଉକୁଚାରେ, ପାଠ ଟିକେ ସନ୍ଧ୍ୟାବେଳକୁ ବସ ପଢିବ ବୋଲି ଗଲେ।
ବାହାରୁ ଯାଇଛି।
ବାହାରୁ ଗଲେ ଏକା ଡିଆଁ କୁଚା, ଆଉ ଘରେ ଟିଭି ଦେଖିଲେ ଡିଆଁ କୁଚା ନାହିଁ କି ମୋବାଇଲ ଦେଖିଲେ ଡିଆଁ କୁଚା ନାହିଁ କି କିଛି ନାହିଁ, ନାଇଁ କି? ହଁ, ଝିଅ ବେଗି ଦେ। ମୁଁ ଗୋଟେ ଗ୍ଲାସରେ ଚା ଧରିଛି ଆଉ ଗୋଟେ କପରେ ପିଉଛି। ମୋ କପଟା ଗେଲି ନେଇଯାଇଛି, ଆଉ ମୁଁ କେମିତି ଚା ପିଇବି? କେମିତି ଚା ପିଇବି ମୁଁ?
ଥଣ୍ଡା କରେ ପି, ଆଉ କଣ କର?
ଥଣ୍ଡା କେମିତି କଣ? ସରବତ ଥଣ୍ଡା କରିକିରି ପିଇ ଦେଇ ଗ୍ଲାସରେ ଚା।
ଆଉ ଟିକେ ଟିକେ ପୁ, ଟିକେ ଟିକେ ପି।
ଦେ।
ମୁଢି ଅଛି।
ଦେ ଏଥର କପଟା, ମୋ ଚା ଥଣ୍ଡା ହେଇଗଲା।
ଯେ ଦଉନୁ।
ମାମା।
ଦେ।
ଦେ ମତେ।
ଚାଲନ୍ତୁ।
ଏବେ ଦେଲା ଗେଲି, ଗେଲିର ଚା ଖିଆ ସରିଲା, ମୋ ଚା ଥଣ୍ଡା ହେଇଗଲାଣି। ଆଉ ଖାଇସାରିଲେ ଆମେ ରୋଷେଇ ଷ୍ଟାର୍ଟ କରିବା ରାତି ପାଇଁ। କଣ ହଉଛି ରେ? ସେ ଉପରେ ଚଢୁଛୁ, ଯା ଜଲ୍ଦି ବହିପତ୍ର ବାହାର କରେ, ପାଠ ପଢ।
ମତେ ଦେ ସେମିତି।
ଦେବି, ତୁ ବହିପତ୍ର ବାହାର କରି ପଢୁଥା, ମୁଁ ଦେବି, ଯା ଜଲ୍ଦି ଯା। ଦେଖନ୍ତୁ ସାଙ୍ଗମାନେ, ମୂଳା ପରଟା ପାଇଁ ଆମେ ଏବେ ଏତିକି ମୂଳା ନେଇଛୁ। ଆଉ ମୂଳାକୁ ଚାଞ୍ଚି ଦେବୁ, ଚାଞ୍ଚି ଦେଇକି ଛୋଟ ଛୋଟ କରି କାଟିଦେବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୂଳାକୁ ଏବେ କଟା ହେଇଯାଇଛି। ଆଉ ମୂଳା ଆଉ ଧନିଆ ପତ୍ର ଆମେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ତରକାରୀ ହବ। ତ ଏବେ ଆମର ମୂଳା ଆଉ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଇଠି ଆମର ଅଛି ଅଟା, ଆଉ ଏଥିରେ ଆମେ ଏବେ ଲୁଣ ପକାଇବା ଆଉ ଏଗୁଡ଼ାକୁ ଆହିରେ ମିଶାଇକିରି ଆସ୍ତେ ଆସ୍ତେ ଦଳିବା। ଦେଖିବା କେତେ କେତେ ପାଣି ଯଦି ଲାଗିବ, ଆଉ ପାଣି ଦେବା ପଛେ। ଆଉ ଆକୁ ଆସ୍ତେ ଆସ୍ତେ ଦଳିଲେ ଜଣାପଡ଼ିବ ଏଥିରେ ପାଣି ଲାଗିବ କି ନ ଲାଗିବ। ଏଇ ପାଣିରେ ହେଇଯାଇପାରେ ସବୁ। ତ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବା।
କହିଦେ।
ତମ ଦିଟା ନେବି, ତମେ କାନ୍ଦୁଛ, ମୁଁ ସବୁଦିନ କାନ୍ଦୁଛ, ମୁଁ ତ ନେବି। ଆଉ ତମେ ଯାତ୍ରା।
ଯାତ୍ରା ଆଉ ତୋ କାନ୍ଧରେ ମାତ୍ର ମୁଁ ବଇ।
ତମେ ବଡ ହେଲା।
ହଁ, ବଡ ପିଲା, ତୁ କେମିତି କାନ୍ଧରେ ବହୁ ବାପାର?
ଏ ଆଉ ଏବେ ଯାତ୍ରା ଦେଖିବାକୁ ନେଲେ ଗେଲି ଚାଲିବ। ତା ବାପା ମନା କରୁଥିଲେ ଆଉ କାନ୍ଧରେ ବଇନି।
ଯାତ୍ରା ଦେଖି ଗଲେ।
ସିଏ ବଡ ପିଲା ହେଇଗଲାଣି।
ଚାଲୁବୁ ନା?
ଗୋଲି।
ଗହଳି ହେଲେ ଚାଲୁବୁନୁ। ହେଲେ ତୁ ଯାତ୍ରା ଦେଖି ଯା ନା। ଯାତ୍ରା ଯାତ୍ରା।
ଟିକେ ଟିକେ ଚୁନା ନାହିଁ।
ଚାଲ ଯା, ହେଇଗଲା ସାଙ୍ଗ। ଆଉ ପାଣି ଆମକୁ ଦରକାର ପଡ଼ିଲାନି। ଆମର do ready ହେଇଗଲା ପରଟା କରିବା ପାଇଁ। ଚାଲ ବେଲି ଦେବା, ସେକିଦେବା। ସାଙ୍ଗମାନେ ଦେଖନ୍ତୁ, ଅରୁଆ ପୁରା ମୁଁ ଗୁଳା ଗୁଳା କରି ଆମେ ରଖିଦେଇଛୁ। ତାପରେ ଆକୁ ବେଲି ଦେବା, ବେଲିକି ସେକିଦେବା।
ଏ ତାଟି ଆଣେ, ଆଣ ତରକାରୀ ପତ୍ର ଦିଆହବ।
ଚାଲ। ଆମର ସାଙ୍ଗମାନେ ତେଲରେ ପରଟା ସେକା ହେଉଛି। ଆଉ ଯେଉଁମାନେ ଘିଅରେ ଚାହିଁବେ ଘିଅରେ ସେକିକି ଖାଆନ୍ତୁ, ନହେଲେ ଗୁଆ ଘିଅରେ ବି ସେକିକି ଖାଆନ୍ତୁ, ଆହୁରି ଭଲ। ଆମର କିନ୍ତୁ ତେଲରେ ପିଲାମାନେ ପସନ୍ଦ କରୁଛନ୍ତି, ଘିଅ ପସନ୍ଦ କରନ୍ତି ଖାଇବା ପାଇଁ। ପାଟି ନାହିଁ।
କଣ ରୁଟିରେ ସେକା ଚୁଲା?
ବାବା ଶୋଇପଇଲେ କି?
ସାଙ୍ଗମାନେ, ଆମର ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର ମୂଳା ପରଟା, ଚଣା ଆଳୁ ତରକାରୀ, ଖଟା ଆଉ ସନ୍ତୁଳା। ଆମର ରାତିର ଖାଇବା ଏତିକି ରେଡ଼ି ହେଇଗଲା। ପ୍ରାୟ ଆମର ସମସ୍ତେ ଖାଇସାରିଲେଣି, ଆଉ ଖାଲି ଆମେ ଖାଇବୁ। ଆମେ 2 ଜଣ ଖାଇନୁ। ଆସନ୍ତୁ ଖାଇବା। କେମିତି ହେଇଛି? କେମିତି ହେଇଛି?
ଭଲ ଅଛି।
ସାଙ୍ଗମାନେ, ପୁରା ଟେଷ୍ଟି ହେଇଛି ପରଟା। ଆଉ ଗରମ ଗରମ ଖାଇଲେ ଆଉ ଟିକେ ଭଲ ଲାଗିବ, ଥଣ୍ଡା ଟିକେ ହେଇଗଲେ ଭଲ ଲାଗିବନି। ତ ବନେଇ ଖାଆନ୍ତୁ, କେମିତି ଲାଗୁଛି ନିହାତି କହିବେ। ଆଉ ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବନେଇକି ଥରଟେ ଖାଆନ୍ତୁ ଆଉ କହିବେ। ତ ସାଙ୍ଗମାନେ, ଆଜି ରହିଲୁ, ଆମର ଖିଆପିଆ ସରିଯିବ ଆଉ ସମସ୍ତେ ତ ଖାଇସାରିଲେଣି। ତ ଗୁଡ୍ ନାଇଟ୍ ସାଙ୍ଗମାନେ।